ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବಂ। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଯଜ୍ଞ ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଜଗତକର୍ତ୍ତା, ଜଗତ ସ୍ରଷ୍ଟା, ଜଗତ ବନ୍ଧୁ, ଅନାଥର ନାଥ, କୃପା ସିନ୍ଧୁ ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଅପୂର୍ବ ଦୁର୍ଲଭ ଦର୍ଶନ ଆପଣମାନେ କରିବା ପାଇଁ ଯେଉଁ ମନ ଭିତରେ ଆଶା ଆକାଂକ୍ଷା ନେଇ ଘରେ ବସିଛନ୍ତି, ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଆଶ୍ଚର୍ଯ୍ୟଜନକ ଭାବେ ଚାହିଁଛନ୍ତି। ସମସ୍ତ ମନରେ ଆଶ୍ଚର୍ଯ୍ୟ ଭାବ, କ'ଣ ରହିଛି ଶ୍ରୀବତ୍ସ ଖଣ୍ଡଶାଳରେ, କ'ଣ ରହିଛି ଏ ସେବାରେ? ସମସ୍ତଙ୍କର ଭାବନା ଭିତରେ ଏ ଆଶ୍ଚର୍ଯ୍ୟର ଭାବ ଆସିଥାଏ। କାହିଁକିନା ଏ ସେବା ସର୍ବସମ୍ମୁଖରେ ଯେତେବେଳେ ସମ୍ପାଦିତ କରନ୍ତି ମହାପ୍ରଭୁଙ୍କର ସେ ସେବକ, ସବୁଠୁ ଆଶ୍ଚର୍ଯ୍ୟଜନିତ ଲାଗେ ଭକ୍ତମାନଙ୍କୁ। ଏତେ ବଡ଼ ସୁଉଚ୍ଚ ମନ୍ଦିରକୁ କିଭଳି ଭାବରେ ସେ ତାଙ୍କର ଅତିକ୍ରମ କରୁଛନ୍ତି, କେଉଁଠି ମାର୍ଗ ରହିଛି? କୌଣସି ମାର୍ଗ ନଥାଇ ମଧ୍ୟ ସୁମାର୍ଗରେ ଗମନ କରୁଛନ୍ତି, ସୁପଥରେ ଗମନ କରୁଛନ୍ତି। ଇଏ ପ୍ରଭୁଙ୍କର କୃପା। ଯେଉଁ କୁହାଯାଏ ମାର୍ଗ ନଥିଲେ ମାର୍ଗ ଫିଟିଯାଏ, ପ୍ରଭୁଙ୍କର କଲ୍ୟାଣ କୃପା ରହିଲେ ତାହା ହିଁ ପ୍ରତିପାଦିତ କରୁଛନ୍ତି। ଭକ୍ତମାନଙ୍କ ମନ ଭିତରେ ଭାବାବେଗ ସୃଷ୍ଟି କରୁଛନ୍ତି। ପ୍ରଭୁ ଯଦି ଚାହିଁବେ, ବାଟ ନଥିଲେ ବି ବାଟ ଆପେ ଆପେ ଫିଟିଯାଏ, ରାସ୍ତା ନଥିଲେ ବି ରାସ୍ତା ଆପେ ଆପେ ଖୋଲିଯାଏ, ପଥ ନଥିଲେ ବି ପଥ ଆପେ ଆପେ ଦେଖାଯାଏ। ତେଣୁ ଏ ଯେଉଁ ଅନେକ ଆଶ୍ଚର୍ଯ୍ୟ ଭାବ ନେଇ ପ୍ରଭୁଙ୍କର ଏ ସେବାକୁ ଆମେ ଦର୍ଶନ କରିଥାଉ।
ଏ ସେବା ହେଉଛି ପ୍ରଭୁଙ୍କର ପ୍ରତ୍ୟହ ପ୍ରତିଦିନର ସେବା, ପରିବର୍ତ୍ତନ ଧ୍ୱଜାବନ୍ଧା ପରିବର୍ତ୍ତନର ସେବା। ପତାକା ଧ୍ୱଜା ଭକ୍ତମାନେ ଯେଉଁ ମାନସିକ କରିଥାନ୍ତି ତାଙ୍କର, କାରଣ ସମସ୍ତେ ସମସ୍ତଙ୍କର ସମସ୍ୟାର ସମାଧାନ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି, ବିପଦ ଆପଦରୁ ଉଠିବା ପାଇଁ, ମୁକୁଳି ଯିବା ପାଇଁ, ଉଦ୍ଧାର ପାଇବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ଏମିତି କେତେ କେତେ ପ୍ରକାର କ'ଣ କେଉଁ ସମସ୍ୟା କାହାର ରହିଛି ସେ କଥାକୁ ସେମାନେ ଜାଣନ୍ତି। ସମସ୍ତ ସମସ୍ୟାରୁ ସମାଧାନର ମାର୍ଗ ପାଇଯାଆନ୍ତି, ପ୍ରଭୁ ତାଙ୍କର ମାର୍ଗ ହିଁ ଖୋଲି ଦେଇଥାନ୍ତି। ତେଣୁ ସିଏ ପ୍ରଭୁଙ୍କ ପ୍ରତି ଦେଇଥିବା ବା ଭକ୍ତିଭାବର ଯାଚିଥିବା ମନର ମନସ୍କାମନା ପତାକା ବାନ୍ଧିବା ପାଇଁ, ତାହା ପୂରଣ କରିବା ପାଇଁ ଶ୍ରୀମନ୍ଦିରକୁ ଆସି, ଶ୍ରୀକ୍ଷେତ୍ରକୁ ଆସି ମାନସିକ କରିଥିବା ପତାକାମାନଙ୍କ ପ୍ରଦାନ କରନ୍ତି ନିଜର ନାମ ଗୋତ୍ର କହି। ନିଜର ନାମ ଉଚ୍ଚାରଣ କରୁ କରୁ କେତେବେଳେ ଶ୍ରୀକ୍ଷେତ୍ରର ପ୍ରଭୁଙ୍କ ନାମ ଉଚ୍ଚାରଣ କରିବାର ଆନନ୍ଦ ଯିଏ ପାଇଛି, ସେ ପ୍ରଭୁଙ୍କ ନାମ ହିଁ ଉଚ୍ଚାରଣ କରିଥାନ୍ତି। ଭକ୍ତମାନେ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
କାହିଁକି ପ୍ରଭୁଙ୍କ ନାମକୁ ସେ ଉଚ୍ଚାରଣ କରନ୍ତି ନା, ମଣିଷ ସମସ୍ତ ଦୁର୍ଗୁଣ ଦୁରାଚାର ସୃଷ୍ଟି କରିଥାଏ। ଦୁର୍ଗୁଣ ଦୁରାଚାରକୁ ମଣିଷ ସୃଷ୍ଟି କରିଥାଏ। ସେ ଦୁର୍ଗୁଣ ଦୁରାଚାରରୁ ମୁକ୍ତି ପାଇବା ପାଇଁ ସେ ଭଗବାନଙ୍କର ଶରଣାପନ୍ନ ହୋଇଥାଏ। କାରଣ ଭଗବାନ ଦୁର୍ଗୁଣ ଦୁରାଚାର ସୃଷ୍ଟି କରିନଥାନ୍ତି। ଭଗବାନ ସତ୍ ଏବଂ ଦୁର୍ଗୁଣ ଦୁରାଚାର ଅସତ୍। ସତ୍ରୁ ଅସତର ଉତ୍ପତ୍ତି ହେବା କେବେ ସମ୍ଭବ ନୁହଁ। ତେଣୁ ଭଗବାନ ଆମକୁ ସତ୍ ପଥରେ ଯିବା ପାଇଁ କହିଛନ୍ତି। ଆମେ ଯେତେବେଳେ ଦୁରାଚାର ଦୁର୍ଗୁଣ ସୃଷ୍ଟି କରିଥାଉ, ଆମେ ହିଁ କରିଥାଉ, ତା ଦେହରୁ ଯେତେବେଳେ କଷ୍ଟ ଅନୁଭବ କରୁ, ଯନ୍ତ୍ରଣା ଭୋଗ କରୁ, ସେ ଦୁର୍ଗୁଣ ଦୁରାଚାରରୁ ଟିକେ ମୁକ୍ତି ପାଇବା ପାଇଁ ପ୍ରଭୁଙ୍କର ସାହାରା ନେଇଥାଉ। ଅସତ୍ ମାର୍ଗରୁ ସତ୍ ମାର୍ଗ ପ୍ରଭୁଙ୍କର ନାମ ଟିକେ ତୁଣ୍ଡରେ ଧରିଥାଉ। ସେଇଥିପାଇଁ ଆମେ ପ୍ରଭୁଙ୍କର ନାମ ଯିଏ ଧରନ୍ତି, ସିଏ ହିଁ ଅବିଳମ୍ବେ ସେ ଅସତ୍ରୁ ସତ୍କୁ ଆସିଯାଆନ୍ତି। ଅନନ୍ତ ବ୍ରହ୍ମାଣ୍ଡରେ କୌଣସି ଗୋଟିଏ ପଦାର୍ଥ ବି ଆମର ଓ ଆମ ପାଇଁ ନୁହଁ। ଯାହା ଦେଖୁଛେ ଆମର ଆମର କହୁଛେ, ମୋର ମୋର କହୁଛେ, ଏ ଅନନ୍ତ ବ୍ରହ୍ମାଣ୍ଡ, ଅନନ୍ତ ବ୍ରହ୍ମାଣ୍ଡରେ କୌଣସି ଗୋଟିଏ ପଦାର୍ଥ ବି ଆମର ନୁହେଁ ବା ଆମ ପାଇଁ ନୁହଁ। ତେଣୁ କାହାକୁ କହିବା ଆମର, କାହାକୁ କରିବା ଇଏ ମୋର ବୋଲି? ଭଗବାନଙ୍କର ଶରଣାପନ୍ନ ବ୍ୟତୀତ ଆଉ କିଛି ନଥାଏ ବୋଲି ଏ କଥାକୁ ହୃଦୟଙ୍ଗମ କରିବା କଥା। କାରଣ ଯେତେବେଳେ ମମତା ଶୂନ୍ୟ ବ୍ୟକ୍ତି ସଂସାରରେ ଯେତେ ସେବା କରିପାରେ, ମମତା ଯୁକ୍ତ ବ୍ୟକ୍ତି ସେତେ କରିପାରେ ନାହିଁ। ସଂସାର ଆମକୁ ବାଧକ ସାଜିଥାଏ। ପ୍ରଭୁଙ୍କ ମାର୍ଗକୁ ଆସିବା ପାଇଁ, ପ୍ରଭୁଙ୍କ ପାଖକୁ ଆସିବା ପାଇଁ ସଂସାର ହିଁ ଆମକୁ ବାଧକ ସାଜିଥାଏ। ମାୟା ଘେରି ଯାଇଥାଏ, ମାୟା ସ୍ପର୍ଶ କରି ଯାଇଥାଏ। ସେ ମାୟା ଦ୍ୱାରା ଆମେ ମମତା ଯୁକ୍ତ ହେଇଯାଉ। କିନ୍ତୁ ମମତା ଶୂନ୍ୟ ବ୍ୟକ୍ତି ସଂସାରର ଯେତେ ସେବା କରିପାରେ, କାରଣ ସେ ସଂସାର ପ୍ରତି ମମତା ତାର ନଥିବ, ସେବା ପ୍ରତି ତାର ମମତା ଥିବ, ପ୍ରଭୁଙ୍କ ପ୍ରତି ତାର ମମତା ଥିବ। ସେଥିପାଇଁ କୁହାଗଲା, ମମତା ଶୂନ୍ୟ ବ୍ୟକ୍ତି ସଂସାରରେ ବା ସଂସାରର ଯେତେ ସେବା କରିପାରେ, ମମତା ଯୁକ୍ତ ବ୍ୟକ୍ତି ସେତେ କରିପାରେ ନାହିଁ। କାରଣ ତାର ମୋର ଭାବ ଥିବ, ମୋ ପରିବାର, ମୋର ଘର, ମୋର ସଂସାର। ଏଠି ମୋର ଭାବ ଯେ ପର୍ଯ୍ୟନ୍ତ ଥିବ, ପ୍ରଭୁଙ୍କ ଭାବ ପାଇବେ ନାହିଁ। ତେଣୁ କୌଣସି କାଳରେ ବା କୌଣସି ମୁହୂର୍ତ୍ତରେ ସଦାବେଳେ ଚିନ୍ତା କରିବା ମମତା ଯୁକ୍ତ ବ୍ୟକ୍ତି ନ ହେବା ପାଇଁ। ସଂସାର ପ୍ରତିକ୍ଷଣ ଆମକୁ ଛାଡ଼ି ଚାଲି ଯାଉଛି। ଯେଉଁ ସଂସାର ସଂସାର କହୁଛେ, ମୋର ମୋର କହୁଛେ, ସିଏ ଆମକୁ ପ୍ରତିକ୍ଷଣ ଛାଡ଼ିକି ଚାଲି ଯାଉଛି। ଛାଡ଼ି ଚାଲି ଯାଉଥିବା ଜିନିଷ ପ୍ରତି ମମତା କଲେ କ'ଣ ମିଳିଥିବ? ଶେଷକୁ କାନ୍ଦିବା ଛଡ଼ା ଆଉ କିଛି ମିଳିନଥିବ।
ଯିଏ ଛାଡ଼ି ଚାଲି ଯାଉଛି ତା ପ୍ରତି ମୋର ମୋର କରିବେ, ମମତା କରିବେ, ଆଖିରୁ ଲୁହ ଗଡ଼େଇବା ଛଡ଼ା ଆଉ କିଛି ନଥିବ। କିନ୍ତୁ ଯିଏ ଶାଶ୍ୱତ ପରମାତ୍ମା, ଶାଶ୍ୱତ ପରମାତ୍ମାଙ୍କ ସହିତ ଆତ୍ମୀୟତା କଲେ ଆମେ ସବୁଦିନ ପାଇଁ କୃତାର୍ଥ ହୋଇଯିବା। ସେଇଥିପାଇଁ ଭକ୍ତମାନେ ଆଜି ପ୍ରଭୁଙ୍କ ସହିତ, ପରମାତ୍ମାଙ୍କ ସହିତ, ସେଇ ଶାଶ୍ୱତ ପରମାତ୍ମାଙ୍କ ସହିତ ଆତ୍ମୀୟତା ଭାବ କରି ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
କର୍ପୂର ଆଳତୀର ହନୁମାନଙ୍କ ଠାରେ ପ୍ରତ୍ୟୟ ସମ୍ପାଦିତ ହୋଇଥାଏ, ତାହା ମଧ୍ୟ ଦର୍ଶନର ଲାଭ କରିଥାଉ ସେଇ ପ୍ରଭୁଙ୍କର କୃପା କରୁଣା ପାଇଁ।
ଜଗନ୍ନାଥ
ଯାହା ବି ଆମେ ଦେଖୁଛେ ତାହା ହିଁ ପ୍ରଭୁଙ୍କ କୃପା। ତାଙ୍କ ବିନା ଅନ୍ୟ ଗତି ନାହିଁ, ତାଙ୍କ ବିନା ଅନ୍ୟ ଗତି ନାହିଁ। ସିଏ ହେଉଛନ୍ତି ଆମର ନିଜର, ଆଉ ନିଜର କେହି ସଂସାରରେ ନାହାନ୍ତି। ଶରୀରକୁ ନିଜର ଭାବିବା ହେଉଛି ଅସତ୍ସଙ୍ଗ ବୋଲି କୁହାଯାଏ, ନିଜର ନ ଭାବିବା ହେଉଛି ସତସଙ୍ଗ। ଶରୀରକୁ ନିଜର ଭାବିବେ ସିଏ ଅସତସଙ୍ଗ ବୋଲି କୁହାଯାଏ, ନିଜର ନ ଭାବିବା ହେଉଛି ସତସଙ୍ଗ। ଆମେ ଶରୀରକୁ ନିଜର ଭାବିଲେ ଶରୀରରେ ଘଟିତ ସବୁକିଛି ଆମକୁ ନିଜଠାରେ ଘଟୁଥିବା ଭଳି ଦେଖାଯିବ। ଶରୀର ପର୍ଯ୍ୟନ୍ତ ପହଞ୍ଚୁଥିବା ଜିନିଷ ନିଜ ପର୍ଯ୍ୟନ୍ତ ପହଞ୍ଚିବା ଭଳି ମନେ ହେବ, କିନ୍ତୁ ସେସବୁକୁ ଛାଡ଼ିବାକୁ ପଡ଼ିବ। ସୁଖଦ ପରିସ୍ଥିତିରେ ସୁଖୀ ଓ ଦୁଃଖଦ ପରିସ୍ଥିତିରେ ଦୁଃଖୀ ହେଉଥିବା ବ୍ୟକ୍ତି ହିଁ କ'ଣ ନା ସିଏ ଭୋଗୀ, ଯୋଗୀ ନୁହଁ। ଯୋଗୀ ସୁଖ ଦୁଃଖରେ ସମ ରହେ। ତାଙ୍କର ଦୁଃଖ କ'ଣ ସୁଖ କ'ଣ, ଯିଏ ପ୍ରଭୁଙ୍କ ପାଖରେ ଧ୍ୟାନସ୍ଥ ରହିଯାଏ, ପ୍ରଭୁଙ୍କ ପାଖରେ ରହିଥାଏ, ସୁଖ କେତେ ଦୁଃଖ କେତେ ତାର ମାପ ନଥାଏ। ନା ଦୁଃଖରେ ସିଏ ବିଚଳିତ ହୁଏ, ବିବ୍ରତ ହୁଏ, ଦୁଃଖିତ ହୁଏ, ନା ସୁଖରେ ଆନନ୍ଦିତ ଉଲ୍ଲାସିତ ହୁଏ। ତାର ସମଭାବ ରହିଥାଏ ପ୍ରଭୁଙ୍କ ପାଖରେ, ଯେ ଚିରନ୍ତନ ନିତ୍ୟ ନିରନ୍ତର ସିଏ ପ୍ରଭୁଙ୍କ ପାଖରେ ସେ ଚାହିଁଥାଏ। ତେଣୁ ଧ୍ୱଜାବନ୍ଦା ସେବକ ତାଙ୍କର ଆପଣାର ଭାବ ନେଇ, ଆତ୍ମୀୟତା ଭାବ ନେଇ, ସେବାରେ ଶ୍ରଦ୍ଧା ପୂର୍ବକ ଯାଇ ପହଞ୍ଚିଲେ ତାଙ୍କର ଲକ୍ଷ୍ୟସ୍ଥଳ କେଉଁଠି? ନୀଳଚକ୍ର ନିକଟରେ। ଏପଟେ ଭକ୍ତମାନେ ତାଙ୍କର ଲକ୍ଷ୍ୟସ୍ଥଳ ନୀଳଚକ୍ର। ଜଣେ ସ୍ୱଶରୀରରେ ପହଞ୍ଚି ଯାଉଛନ୍ତି ସେବକ ତାଙ୍କର, ଜଣେ ମାନସିକତା ଭାବନା ଭିତରେ ପହଞ୍ଚି ଯାଉଛନ୍ତି। ଭକ୍ତ ତାଙ୍କର ଭାବନା ଭିତରେ ନୀଳଚକ୍ର ଭିତରେ ଅଛନ୍ତି, ସେବକ ତାଙ୍କର ନିଜେ ଯାଇ ନୀଳଚକ୍ର ନିକଟରେ ରହିଛନ୍ତି ଏବଂ ସମର୍ପିତ ହେବା ପାଇଁ, ସମର୍ପଣ ହେବା ପାଇଁ ଏକମାତ୍ର ସୁଗମ ମାର୍ଗ ହେଉଛି ସମର୍ପଣର ମାର୍ଗ। ସେଇ ମାର୍ଗକୁ ପ୍ରଦର୍ଶନ କରିବା ପାଇଁ ବା ସେଇ ମାର୍ଗରେ ଆସିଯିବା ପାଇଁ ସଂକେତ ପ୍ରଦାନ କରନ୍ତି ଯେଉଁ ଉତ୍ସାହିତ ଭକ୍ତ ଭକ୍ତାମାନେ। ଆଜି ଦେଖନ୍ତୁ କିଭଳି ଭାବରେ ସେ ନାମ ଧରି ପ୍ରଭୁଙ୍କ ସହିତ ସେ ପ୍ରଭୁଙ୍କ ପାଖରେ ଥିଲା ଭଳି ଅନୁଭବ କରୁଛନ୍ତି। ଯିଏ ପ୍ରଭୁଙ୍କ ପାଖ ନିକଟ ହେଇଯାଏ ସେ ଅନୁଭବ କରେ ଯେ ମୋର ବିଳମ୍ବ ହେଇଗଲା ପ୍ରଭୁ ଏଇ ଭାବ ଆସିବା ପାଇଁ। ସମ୍ପୂର୍ଣ୍ଣ ଶ୍ରୀବତ୍ସ ଖଣ୍ଡଶାଳ ଆପଣ ଦର୍ଶନ କରୁଛନ୍ତି। ଏ ମନ୍ଦିରକୁ ପ୍ରଣାମଟିଏ କଲେ ମଧ୍ୟ ଜଗନ୍ନାଥଙ୍କୁ ପ୍ରଣାମ ସମପୁଣ୍ୟତା ମିଳିଥାଏ। ଖାଲି ବଡ଼ ଦେଉଳକୁ ଟିକେ ପ୍ରଣାମ କରିଦେବେ, ସେ ପ୍ରଣାମଟି ଆପଣଙ୍କର ଜଗନ୍ନାଥଙ୍କ ପାଖକୁ ଯାଏ। ଯେଉଁଠି ଯେଉଁ ସ୍ଥାନରେ ପ୍ରଭୁଙ୍କ ନାଁ ଧରି ଟିକେ ପ୍ରଣାମ କରିଥିବେ, ସେ ପ୍ରଣାମଟି ଶ୍ରୀକ୍ଷେତ୍ରକୁ ଆସିଥାଏ। କାରଣ ସମସ୍ତେ ତ ଶ୍ରୀକ୍ଷେତ୍ରକୁ ଉପସ୍ଥିତ ନାହାନ୍ତି, ସମସ୍ତେ ଶ୍ରୀକ୍ଷେତ୍ରକୁ ଆଗମନ କରିନାହାନ୍ତି। ଯିଏ ଯେଉଁ ସ୍ଥାନରେ ରହିଲେ, ବ୍ରହ୍ମାଣ୍ଡରେ ଯେଉଁ ସ୍ଥାନରେ ଆପଣ ରହନ୍ତୁ, ଜଗନ୍ନାଥଙ୍କ ନାମକୁ ଟିକେ ସ୍ମରଣ କରି ପ୍ରଣାମଟିଏ କରିଦେବେ, ସେଇ ପ୍ରଣାମଟି ଆପଣଙ୍କର ଆସିବ ଜଗନ୍ନାଥଙ୍କ ପାଖକୁ। ତାହା ଜଗନ୍ନାଥ ହିଁ ଗ୍ରହଣ କରିଯାଆନ୍ତି। ସେ ବୁଝନ୍ତି ଭକ୍ତ ଇଏ ପ୍ରଣାମଟି ମୋତେ କରିଛି। ଆଉ ପ୍ରଭୁ ମଧ୍ୟ ସଦାବେଳେ ଚାହାନ୍ତି କେତେବେଳେ ଭକ୍ତ କ'ଣ କେଉଁ ଭାବରେ ମୋତେ ସିଏ ଡାକୁଛି ଏବଂ କେଉଁ ଭାବରେ ସିଏ ମୋତେ ଗ୍ରହଣ କରିଛି। ଆମେ କହିଛେ କର୍ମ ଭିତରେ ଭଗବାନଙ୍କୁ ମିଳିବା ହେଉଛି ସବୁଠୁ ଆନନ୍ଦଦାୟକ। ନିଜ କର୍ମ ଭିତରେ ଭଗବାନଙ୍କୁ ପାଇବେ। ସେବା କରୁଛନ୍ତି ସେବକ, ତାଙ୍କର କର୍ମ ହେଉଛି ଧ୍ୱଜା ବାନ୍ଧିବା। ଧ୍ୱଜା ବାନ୍ଧିବା ସହିତ ସେ ତାଙ୍କର କର୍ମକୁ ପ୍ରଭୁଙ୍କ କର୍ମ ବୋଲି ସ୍ୱୀକାର କରିଯାଆନ୍ତି।
ତାଙ୍କୁ ପଚାରିବେ, କର୍ମ କାର ନା ପ୍ରଭୁଙ୍କର କର୍ମ? ପ୍ରଭୁଙ୍କର କାର୍ଯ୍ୟ କରିବାକୁ ଆସୁଛି, ସେବା କରିବାକୁ ଆସୁଛି। କର୍ମ କାର୍ଯ୍ୟ ଯେଉଁଠି ସମର୍ପିତ ହେଇଯାଏ, ସେଇଟା ସେବା ହେଇଯାଏ, ସେଇଟା ସେବା ହେଇଯାଏ। ଆପଣ ଯେତେବେଳେ କର୍ମ କରିବେ, କୌଣସି କର୍ମ କରୁଛନ୍ତି, ପ୍ରଭୁଙ୍କୁ ଅର୍ପଣ କରିଦେଲେ ସେ କର୍ମ ପ୍ରତି ଆପଣଙ୍କର ଶ୍ରଦ୍ଧା ବଢ଼ିଯିବ, ସେ କର୍ମ ପ୍ରତି ଆପଣଙ୍କର ଭାବ ବଢ଼ିଯିବ, କାହିଁକି ନା ସେ ସେବା ହେଇଯିବ। ଆପଣ ଯେତେବେଳେ କହିବେ ଇଏ ମୁଁ ଯେଉଁ କର୍ମ କରୁଛି ପ୍ରଭୁଙ୍କ ଆଜ୍ଞାରେ କରୁଛି, ସେ ସେବା ହେଇଯିବ। ଆପଣ ସେବା ଭାବନାରେ କର୍ମ କରୁଥିବେ, ଫଳପ୍ରଦ ନିଶ୍ଚିତ। ତେଣୁ ନିଜ ପାଇଁ କର୍ମ କଲେ ପ୍ରଥମେ କର୍ମ ସହିତ ଓ ପରେ ଫଳ ସହିତ ସମ୍ବନ୍ଧ ସ୍ଥାପିତ ହୋଇଯାଏ। ଯେତେବେଳେ ଯିଏ ଅର୍ପଣ କରିନଥିବ, ସମର୍ପଣ କରିନଥିବ, ପ୍ରଭୁଙ୍କୁ କହିନଥିବ, ପ୍ରଭୁଙ୍କ ଦ୍ୱାରା ମୁଁ ଏ କାର୍ଯ୍ୟ କରୁଛି ବୋଲି ସ୍ୱୀକାର କରିନଥିବ, ତା ନିଜ କର୍ମ ହେଇଯାଏ। ନିଜ ପାଇଁ କର୍ମ କଲେ ପ୍ରଥମେ କର୍ମ ସହିତ ପରେ ଫଳ ସହିତ ସମ୍ବନ୍ଧ ସ୍ଥାପିତ ହୋଇଥାଏ। ଉଭୟ କର୍ମ ଓ ଫଳ ଉତ୍ପନ୍ନ ହୋଇକି ନଷ୍ଟ ହୋଇଯାଆନ୍ତି, କିନ୍ତୁ ସେଥିପ୍ରତି ଅନ୍ତଃକରଣରେ ରହିଯାଉଥିବା ଆସକ୍ତି ବାରମ୍ବାର ଜନ୍ମ ମରଣରେ ପକାଏ। ସେଇଥିପାଇଁ କୁହାଯାଏ, ଯାହା କିଛି କରିବା ପ୍ରଭୁଙ୍କୁ ସମର୍ପଣ କରିଦେବା, ଯାହା କିଛି କରିବା ପ୍ରଭୁଙ୍କୁ ସମର୍ପଣ କରିଦେବା। କାରଣ କୌଣସି ଜିନିଷକୁ ଆମେ ନିଜର ଭାବିବାନି, ଉଚିତ ନୁହେଁ ବି। କୌଣସି ଜିନିଷକୁ ନିଜର ଭାବିବା ଉଚିତ ନୁହେଁ କି କୌଣସି ଜିନିଷ ପାଇଁ କାମନା କରିବା ଉଚିତ ନୁହେଁ। କାରଣ ଜିନିଷକୁ ନିଜର ଭାବିଲେ ଅଶୁଦ୍ଧି ଆସେ, ଶୁଦ୍ଧି ଆସିବନି। କାମନା କଲେ ଅଶାନ୍ତି ଆସେ। ଯଦି ନିଜର ଭାବିବେ, କୌଣସି ଜିନିଷକୁ ନିଜର ଭାବିଲେ, ନିଜର ଭାବିକି ତାହା ଦେବ କାର୍ଯ୍ୟରେ ଲଗେଇଲେ ସେ ଦେବତା ଗ୍ରହଣ କରନ୍ତିନି, ଅଶୁଦ୍ଧି ଥାଏ, ଶୁଦ୍ଧତା ନଥାଏ। ତେଣୁ ଯେଉଁଠି ଶୁଦ୍ଧତା ପବିତ୍ରତା ଥାଏ ସେ ଦ୍ରବ୍ୟକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଦେବତାମାନେ, ଯେଉଁ ଦେବତାଙ୍କୁ ଆପଣ ଦେବେ, ଦେବତାମାନେ ଗ୍ରହଣ କରିଥାନ୍ତି। ଆଜି ଅନେକ ଭକ୍ତ ସିଂହଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି, ବ୍ୟାରିକେଡ଼ ବାହାରେ ଠିଆ ହେଇଛନ୍ତି। ଇଏ କେବଳ ଦର୍ଶନାର୍ଥୀ କାହିଁ ଠିଆ ହେଇଛନ୍ତି ନା କେବଳ ପତାକା ଲାଗି ବା ଧ୍ୱଜାବନ୍ଧା ଦର୍ଶନ କରିବେ। ଦେଖନ୍ତୁ କେତେ ଭକ୍ତ ପ୍ରତିଦିନ କିଏ ସମର୍ପିତ ଥାଏ ପ୍ରଭୁଙ୍କ ପାଖରେ। କାରଣ ଇଏ ଖାଲି ଶ୍ରୀକ୍ଷେତ୍ରରୁ ଆସିନାହାନ୍ତି, ଶ୍ରୀକ୍ଷେତ୍ର ବାହାରୁ ମଧ୍ୟ ଅନେକ ଦର୍ଶନାର୍ଥୀ ଭକ୍ତ ଭକ୍ତାମାନେ ଆସନ୍ତି ତାଙ୍କର ମାନସିକ ପୂରଣ କରିବା ପାଇଁ। କ'ଣ ନା ପତାକା ଲାଗି ଦେଖିଦେଲେ ମାନସିକ ପୂରଣ ହୋଇଯାଏ, ଏ ଭାବନା ଏ ବିଶ୍ୱାସ ମଧ୍ୟ ରହିଛି। ଧ୍ୱଜାବନ୍ଧା ଦେଖିଦେଲେ ମାନସିକ ପୂରଣ ହେଇଯାଏ ଏବଂ ଧ୍ୱଜାବନ୍ଧା ସମୟରେ ହିଁ ସମସ୍ତେ ମାନସିକ କରିଥାନ୍ତି। ଯାହାର ଯାହା ଆବଶ୍ୟକତା ହୁଏ ପ୍ରଭୁଙ୍କ ଠାରୁ ପ୍ରାପ୍ତି ହେବା ପାଇଁ, ନେବା ପାଇଁ, ମାଗିବା ପାଇଁ, ସେଇ ପତାକା ଲାଗି ଧ୍ୱଜାବନ୍ଧା ସମୟରେ ସେ ମାଗିଥାନ୍ତି। ବିଶ୍ୱାସ ରହିଛି, ବିଶ୍ୱାସ ମୂଳେ ହରି, ବିଶ୍ୱାସ ହିଁ ବଡ଼। ତେଣୁ ବିଶ୍ୱାସର ସହିତ ଆଜି ଭକ୍ତମାନେ ଯେଉଁମାନେ ବି ଦେଖୁଛନ୍ତି ପରିବାର ସହିତ ଆସିଛନ୍ତି ଏବଂ ନିଜର କର୍ମମୟ ସଂସାର ଜୀବନ ଭିତରୁ ଟିକେ ଯେତେବେଳେ ସିଂହଦ୍ୱାରରେ ପହଞ୍ଚି ଯାଆନ୍ତି, ସିଏ ପ୍ରଭୁଙ୍କର ହେଇଯାଆନ୍ତି, ପ୍ରଭୁ ନିଜର କରିଦିଅନ୍ତି। ପ୍ରଭୁଙ୍କର ନିଜର ହେବା ସ୍ଥାନ ହେଉଛି ଶ୍ରୀକ୍ଷେତ୍ର, ଆଉ ପ୍ରଭୁଙ୍କୁ ନିଜର କରିବା ସ୍ଥାନ ହେଉଛି ସର୍ବତ୍ର। ଆପଣ ପ୍ରଭୁଙ୍କୁ ନିଜର କରିବେ ସବୁଠି, ସ୍ଥାନ କାଳ ପାତ୍ର କୋଉଠି ନାହିଁ। ପ୍ରଭୁଙ୍କୁ ଯେଉଁ ସ୍ଥାନରେ ଡାକିବେ ପ୍ରଭୁ ନିଜର ହେବେ। ଆଉ ଯେତେବେଳେ ଭକ୍ତ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଯାଏ, ସ୍ୱ ଶରୀରରେ ଆସୁ, ସ୍ୱ ଦେହରେ ଆସୁ ବା ମାନସିକ ସ୍ତରରେ ଆସୁ, ପ୍ରଭୁ ନିଜର କରିନିଅନ୍ତି। ଆଜି ଯେଉଁମାନେ ବି ଦେଖୁଛନ୍ତି ବଡ଼ଦାଣ୍ଡରେ ବସି ଯାଇଛନ୍ତି, ବଡ଼ଦାଣ୍ଡରେ ଠିଆ ହେଇଛନ୍ତି, ଗୋଟିଏ ହାତରେ ମାୟା ମମତା ରହିଛି, ଗୋଟିଏ ହାତରେ ସେଇ ହୃଦୟରେ ପ୍ରଭୁ ରହିଛନ୍ତି। ଏଇ ହାତ ଭଜନ କରୁଛି, ଏଇ ହାତ ପ୍ରଣାମ କରୁଛି, ଏଇ ହାତ ମୋବାଇଲ ବି ଦେଖୁଛି, ଏଇ ହାତ ବି ଆଶ୍ଚର୍ଯ୍ୟଜନକ ବାତ ଉର୍ଦ୍ଧ୍ୱବାହୁ ହେଉଛି। କାରଣ ପ୍ରଭୁ ଦେଇଛନ୍ତି ହାତ, କିଏ କେଉଁ ପ୍ରକାର ବ୍ୟବହାର କରୁଛି। ହାତର ଧର୍ମ ହେଉଛି କର୍ମ କରିବା, ଗୋଡ଼ର ଧର୍ମ ହେଉଛି ଚାଲିବା, କାନର ଧର୍ମ ହେଉଛି ଶୁଣିବା, ଆଖିର ଧର୍ମ ହେଉଛି ଦେଖିବା, ପାଟିର ଧର୍ମ ହେଉଛି କହିବା। କ'ଣ କହିବା ନା ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର କୀର୍ତ୍ତନ, ପ୍ରଭୁଙ୍କର ସଂକୀର୍ତ୍ତନ ଏ ତୁଣ୍ଡ କହିବ। ଯେ ପର୍ଯ୍ୟନ୍ତ ତୁଣ୍ଡରେ ପ୍ରଭୁଙ୍କର ନାମ ଥରେ ନାହିଁ, ସେ ତୁଣ୍ଡ, ସେ ଶରୀର, ସେ ଜୀବନ ସାର୍ଥକତା ହେଇନଥାଏ। ତେଣୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭୁ ଯେତେବେଳେ ଦେଇଛନ୍ତି, ପ୍ରତ୍ୟେକ ଅଙ୍ଗର ସାର୍ଥକତା ରହିଛି।
ପ୍ରତ୍ୟେକ ଅଙ୍ଗ ଯେତେବେଳେ ପ୍ରଭୁଙ୍କ ସେବାରେ ଆସେ, ସେ ଅଙ୍ଗ ସାର୍ଥକତା ହେଇଯାଏ। ଯଦି ପ୍ରଭୁଙ୍କ ପ୍ରଦତ୍ତ ଅଙ୍ଗ ଯଦି ପ୍ରଭୁଙ୍କ ସେବାରେ ନ ଆସିଲା, ନିରର୍ଥକ ସିଏ, ସାର୍ଥକ ନୁହଁ। ତେଣୁ ନିରର୍ଥକ କେତେବେଳେ ହେଇଯିବେ ନା ଭଗବାନଙ୍କ ଠାରୁ ବିମୁଖ ହେଇଗଲେ ନିରର୍ଥକ ହେଇଯିବେ। ଭଗବାନଙ୍କ ସହିତ ଯୁକ୍ତ ହେଇଗଲେ, ଭଗବାନଙ୍କର ଭାବରେ ରହିଗଲେ ଆପଣ ସାର୍ଥକ ହେଇଯିବେ। ଜୀବନର ସାର୍ଥକତା, ମୂଲ୍ୟବୋଧ ସବୁକିଛି ଆସିଯାଏ। ମଣିଷ ଜୀବନର ସାର୍ଥକତା ହେଉଛି ମଣିଷ ଜୀବନର ଖାଇ ପିଇ ଅୟସ କରିବା ନୁହଁ, ବିଳାସପୂର୍ଣ୍ଣ ଭୋଗ ବିଳାସ ନୁହଁ। ଏ ମଣିଷ ଜୀବନର ସାର୍ଥକତା ଲକ୍ଷ୍ୟ, ଚରମ ଲକ୍ଷ୍ୟ ହେଉଛି ଭଗବାନଙ୍କ ପ୍ରାପ୍ତି ହେବା, ଭଗବତ ସତ୍ତା ପ୍ରାପ୍ତି ହେବା, ତାଙ୍କର କୃପା ପ୍ରାପ୍ତି ହେବା। ତେଣୁ ସେଇଥିପାଇଁ କୁହାଯାଏ, କେତେବେଳେ ଭଗବାନଙ୍କର କୃପା ପାଇବେ, କେତେବେଳେ ଭଗବାନଙ୍କର ହେବେ ନା ଯେତେବେଳେ ଆପଣ ଶୂନ୍ୟ ହେଇଯିବେ, କୌଣସି ଜିନିଷ ଆପଣଙ୍କର ନୁହଁ। ଯେତେବେଳେ ଶୂନ୍ୟ ହେଇଯିବେ, ସେ ଶୂନ୍ୟତାର ଭାବରେ ଆପଣ ମହାଶୂନ୍ୟର ମହା ଶୂନ୍ୟର ଶୂନ୍ୟ ମହାଶୂନ୍ୟ ହେଉଛନ୍ତି ମହାପ୍ରଭୁ। ଯେତେବେଳେ କୌଣସି ପ୍ରକାର ଜିନିଷକୁ ନିଜର ନ ଭାବିବେ, ଶୁଦ୍ଧ ହେଇଯାଏ, କୌଣସି କାମନା ମନ ଭିତରେ ନ ରହିଲେ ଶାନ୍ତି ମିଳିଯାଏ। କାରଣ କାମନା ସୃଷ୍ଟି ହେଲେ ବା କାମନା କଲେ ଅଶାନ୍ତି ସୃଷ୍ଟି ହେଇଥାଏ। ଅଶାନ୍ତି ସୃଷ୍ଟି ହେଲେ ଶାନ୍ତି ପାଇବେ ନାହିଁ। ଅଶୁଦ୍ଧି ହେଲେ କୌଣସି ଦ୍ରବ୍ୟ ଆପଣ ପ୍ରଦତ୍ତ ଦ୍ରବ୍ୟ ଭଗବାନ ଗ୍ରହଣ କରନ୍ତି ନାହିଁ। ତେଣୁ ସଦାବେଳେ ନିଜକୁ ଭାବିବା, କୌଣସି ଜିନିଷକୁ ନିଜର ଭାବିବା ଉଚିତ ନୁହେଁ କି କୌଣସି ଜିନିଷ ପାଇଁ କାମନା କରିବା ଉଚିତ ନୁହେଁ। କାରଣ ଜିନିଷକୁ ନିଜର ଭାବିଲେ ଅଶୁଦ୍ଧି ଏବଂ କାମନା କଲେ ଅଶାନ୍ତି। ଏ ମନ୍ତ୍ରକୁ ଯିଏ ରଖିଥାଏ, ତା ମନ ଭିତରେ କେବେ ଅଶାନ୍ତି ଆସିନଥାଏ। ଦଧି ନୌତିରେ ଠିଆ ହେଇଛନ୍ତି, ପତାକାମାନ ପୃଷ୍ଠଭାଗରୁ କାଢ଼ି ପୁନଶ୍ଚ ସେ ନୀଳଚକ୍ରରେ ସେ ତାଙ୍କର ଯେଉଁ ପତାକାକୁ ନେଇଥାନ୍ତି ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ, ସେ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ହିଁ ପତିତ ପାବନ ବାନା ବନ୍ଧା ଯାଇଥାଏ। ଭଗବାନ ନୀଳଚକ୍ରଙ୍କୁ ଲାଗି ହେଇଗଲେ, ନୀଳଚକ୍ରରେ ପତାକା ବନ୍ଧା ହେଇଗଲେ, ପ୍ରଭୁ ନିଜେ ପରମବ୍ରହ୍ମ, ସେ ପରାତ୍ପର ପରମେଶ୍ୱର ଈଶ୍ୱର ସର୍ବେଶ୍ୱର, ସିଏ ହିଁ ଗ୍ରହଣ କରିଯାଆନ୍ତି। ଏ ବିଶ୍ୱାସ ରହିଛି କାହାର? ଭକ୍ତମାନଙ୍କର ରହିଛି। ଆମେ ଯେତେବେଳେ କହୁଥିଲେ ନିଜର କାହାକୁ ଭାବିବା ନା, ପ୍ରାୟତଃ ଆମେ ନିଜର ଶରୀରକୁ ଭାବୁଛେ। ଶରୀରକୁ ନିଜର ଭାବିଲେ କେବଳ ଦୁଃଖ ହିଁ ମିଳିବ। ଯେତେବେଳେ କହିବେ ସଂସାର ଭାବିଲେ ମୁକ୍ତି ମିଳିଯିବ, କିନ୍ତୁ ସଂସାରର ଭାବିଲେ ମୁକ୍ତି ମିଳିଯିବ। ଶରୀରକୁ ନିଜର ଭାବିଲେ ଦୁଃଖ ମିଳିବ, କିନ୍ତୁ ଶରୀରକୁ ସଂସାରର ଭାବିଲେ ମୁକ୍ତି ମିଳିଯିବ। ସବୁବେଳେ ସବୁ ସମୟରେ ପ୍ରଭୁଙ୍କର ଶରଣାପନ୍ନ ଏକମାତ୍ର ଭଗବତ ତତ୍ତ୍ୱ, ପରମାତ୍ମା ତତ୍ତ୍ୱ ହିଁ ପ୍ରକୃତ ତତ୍ତ୍ୱ। ଆଉ ଯାହା ସବୁ ଅତତ୍ତ୍ୱ, ଯାହା ଭାବୁଛନ୍ତି ସେ କୌଣସି ତତ୍ତ୍ୱ ନୁହନ୍ତି, ସବୁ ଅତତ୍ତ୍ୱ ବୋଲି କୁହାଗଲା। ତେଣୁ ଭଗବାନଙ୍କ ମନ ବୁଦ୍ଧି ଇନ୍ଦ୍ରିୟମାନଙ୍କ ଦ୍ୱାରା ଜାଣି ହୁଏ ନାହିଁ, ତାଙ୍କୁ କେବଳ ସ୍ୱୟଂ ଦ୍ୱାରା ଜାଣି ହୁଏ, ନହେଲେ ଜାଣି ହେବନି। ଭଗବାନଙ୍କ ହୃଦୟରେ ଭକ୍ତର ଯେତେ ଆଦର, ସଂସାରରେ ଆଉ କେହି ଭକ୍ତକୁ ସେତେ ଆଦର ଦେଇପାରିବେ ନାହିଁ। ଥରେ ଯଦି ଭକ୍ତ ହେଇଯିବେ, ଭକ୍ତିଭାବ ଆସିଗଲା, ଭଗବାନ ଥରେ ଆଦର କରିଦେଲେ, କାରଣ ଭଗବାନ ହିଁ ତାଙ୍କରି ହୃଦୟରେ ଭକ୍ତର ଆଦର କରନ୍ତି। ଭକ୍ତ ଛଡ଼ା ଆଉ ସେ କିଛି ଚିନ୍ତା କରନ୍ତି ନାହିଁ। ସଂସାରରେ ଆଉ ସବୁ ତୁଚ୍ଛ ଭଗବାନ କରିଦେଇଛନ୍ତି। ସେଥିପାଇଁ କୁହାଗଲା ଭଗବାନଙ୍କ ହୃଦୟରେ ଭକ୍ତର ଯେତେ ଆଦର, ସଂସାରରେ ଆଉ କେହି ଭକ୍ତକୁ ସେତେ ଆଦର ଦେଇପାରିବେ ନାହିଁ। ସବୁଠୁ ସିଏ ନିରାଶ ହେବ, କିନ୍ତୁ ଭଗବାନଙ୍କ ଠାରେ ସେ ନିରାଶ ହେବନି। ଶରଣାଗତ ଶରଣ ପଶିଯିବ ପ୍ରଭୁଙ୍କ ପାଖରେ, ପ୍ରଭୁ ଶରଣ ପଶିଯାଇଛି। ଯିଏ ଥରେ ପ୍ରଭୁଙ୍କ ପଦାରବିନ୍ଦରେ ସେ ଶରଣାଗତ ଭାବ ଆସିଛି, ଶରଣ ପଶିଛି, ତାକୁ ଆଉ ଭଜନ କରିବାକୁ ପଡ଼େ ନାହିଁ। ତା ଦ୍ୱାରା ସ୍ୱାଭାବିକ ଭାବେ ଭଜନ ହେଉଥାଏ। ସେ ଭଜନ କରେନି, ଭଜନ ତାର ଅନ୍ତଃକରଣ ଅନ୍ତରରୁ ସୃଷ୍ଟି ହେଇଥାଏ। ଭଜନ ସେ ଯାହା କହିଦେବ ଭଜନ ହେଇଯାଏ। କର୍ଣ୍ଣିକା ଉପରେ ପହଞ୍ଚିଗଲେ ଧ୍ୱଜାବନ୍ଧା ସେବକ। ଏପଟେ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଥିବା ଭକ୍ତମାନଙ୍କର ବ୍ୟାକୁଳତା, ପ୍ରକମ୍ପିତ ହରିବୋଲ ହୁଳହୁଳି ଶବ୍ଦରେ ସେ ଯେଉଁ ତାଙ୍କର ଭାବନା ଦେଖନ୍ତୁ କିଭଳି ଭାବରେ। ଆଜି ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଏକାକାର ହେଇଯାଇଛନ୍ତି।
ଏବଂ ଜୟ ଜୟକାର କରୁଛନ୍ତି ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଦେଖିବେ ଭକ୍ତମାନେ ଆଜି ପ୍ରତ୍ୟେକ ପ୍ରତ୍ୟେକଙ୍କ ସ୍ଥାନ ଘରୁ ସଂସାରରୁ ସବୁ ଆସିଯାଇଛନ୍ତି, କାହାର ଶରଣାଗତ ହେବା ପାଇଁ ନା ପ୍ରଭୁଙ୍କର। ସେଇ ଭକ୍ତ ହେଇଯାଆନ୍ତି। ଭକ୍ତ ଭଗବାନଙ୍କୁ ଯେଉଁ ରୂପରେ ଦେଖିବାକୁ ଚାହେଁ, ଭଗବାନ ତା ଭାବ ଅନୁସାରେ ସେହିପରି ରୂପ ଧାରଣ କରନ୍ତି। ଆଜି କିଏ କହିବ, ଯେଉଁ ଭକ୍ତମାନେ ଦେଖୁଛନ୍ତି କିଏ କେଉଁ ଭାବ କେଉଁ ରୂପରେ ଭଗବାନଙ୍କୁ ଚାହୁଁଛି ସିଏ ହିଁ ଜାଣିଥାନ୍ତି। କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ, ସେ ନୀଳଚକ୍ର ନିକଟରେ ବା ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି। ଭଗବତ ଭକ୍ତ ବା ଭଗଭକ୍ତଙ୍କୁ ଦେବତାଙ୍କୁ, ଭଗଭକ୍ତଙ୍କୁ ଦେବତା କହିବା ତାଙ୍କର ନିନ୍ଦା କରିବା ସଙ୍ଗେ ସମାନ। ତେଣୁ ଆମେ ଭଗବାନଙ୍କର ଏ ତତ୍ତ୍ୱ ଭିତରେ ରହିବା, କାରଣ ଆମେ କହିଲେ ଭଗବତ ତତ୍ତ୍ୱ, ପରମାତ୍ମା ତତ୍ତ୍ୱ ହିଁ ପ୍ରକୃତ ତତ୍ତ୍ୱ, ଆଉ ସବୁ ଅତତ୍ତ୍ୱ, ଆଉ କାହାକୁ ସ୍ୱୀକାର କରିବାର ନାହିଁ। ପ୍ରକୃତି ସହିତ ସମ୍ବନ୍ଧ ଥିବା ପର୍ଯ୍ୟନ୍ତ କର୍ମ କରିବା ଅଥବା ନ କରିବା ଉଭୟ ବନ୍ଧନକାରକ କର୍ମ ଅଟେ। ତେଣୁ ସେଇ କର୍ମ ସଂସାର ଜଞ୍ଜାଳର ଭବସାଗରୁ ଟିକେ ଶାନ୍ତି ମିଳିବ। ସେ ଶାନ୍ତିଟି କେଉଁଠି ଆସେ ନା ଶାନ୍ତିଟି ଆସେ ଆପଣ ଯାହା ଦେଖୁଛନ୍ତି। ପୁନର୍ବାର ସେଇ ଭକ୍ତମାନେ ତାଙ୍କର ତୁଣ୍ଡରେ ପ୍ରଭୁଙ୍କ ଏ ବାର୍ତ୍ତା ଆସୁଛି, ନାମ ସଦାବେଳେ ଥାଉ, କର୍ମ ଭିତରେ ଥାଅ, ଯେତେବେଳେ ଯେଉଁଠି ଯେଉଁ ଭାବରେ ଥାଅ, ଯେଉଁ ସ୍ଥାନରେ ଥାଅ, ସେ ପ୍ରଭୁଙ୍କ ନାମ ଟିକେ ତୁଣ୍ଡରେ ଥାଉ। କାରଣ ଯେଉଁ ଭକ୍ତ ଦେଖୁଛନ୍ତି ଖୁସି ବାସି ଖୁସି ହସ, ଜୟ ଜୟକାର କରିବାର ଆନନ୍ଦ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଯେପରି ଦେଖିବେ ଲୋଭୀମାନଙ୍କର ଧନ ଉପରେ ଦୃଷ୍ଟି ଥାଏ, ଭକ୍ତଙ୍କର ସେହିପରି ଭଗବାନଙ୍କ ଉପରେ ଦୃଷ୍ଟି ରହିବା ଉଚିତ, ରହିଥାଏ ମଧ୍ୟ। ତେଣୁ ଦୃଷ୍ଟି ରହିଲେ ଭଗବାନଙ୍କ ଦୃଷ୍ଟି ରହିଥାଏ। ଆମର ଦୃଷ୍ଟି, ଆମର ଭାବନା ଭଗବାନଙ୍କ ପାଖରେ ରହିଲେ ଆମ ଭାବନା ଭଗବାନ କରୁଥିବେ। ସେତେବେଳେ ବି ଆମକୁ ସିଏ ଖୋଜିଥାନ୍ତି, ସିଏ ଖୋଜିଲେ ହିଁ ଆମେ ତାଙ୍କର ସମ୍ମୁଖ ଭାଗ ହେଇଥାଉ। କେତେବେଳେ ଭଗବାନ ଖୋଜିବେ? ଯେତେବେଳେ ନିଷ୍କାମ କର୍ମ କରିବେ। ନିଷ୍କାମ ଭାବରେ ଅନ୍ୟମାନଙ୍କ ପାଇଁ କର୍ମ କଲେ ମୁକ୍ତି ମିଳିଥାଏ। ଆଜି ପତାକାକୁ ଦେଖୁଛନ୍ତି ସୁନ୍ଦର ଭାବରେ, ପତିତ ପାବନ ପତାକା, ଲାଲି ରଙ୍ଗର ପତାକା ଯେତେବେଳେ ଉପରକୁ ଉଠୁଛି, ପବନ ମଧ୍ୟ ସେ ପବନ ସହିତ ପତାକାର ସମ୍ପର୍କ ଆସିଗଲେ ପତାକା ନାଚିଥାଏ। କାରଣ ଏଠି ସମସ୍ତେ ସେବକ ହେଇଯାଇଛନ୍ତି। ଯିଏ ପ୍ରଭୁଙ୍କର ନାମ ଟିକେ କରୁଛନ୍ତି ସିଏ ସେବକ, ଯିଏ ପ୍ରଭୁଙ୍କ ସେବା କରୁଛନ୍ତି ସିଏ ସେବକ, ଯିଏ ସେବାକୁ ଦର୍ଶନ କରୁଛନ୍ତି ସିଏ ବି ସେବକ। ସେବ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ସମସ୍ତଙ୍କୁ ସେ ଚକ୍ର ଭିତରେ ସେ ରଖିଥାନ୍ତି, ଚକ୍ର ଆଢୁଆଳରେ ରଖିଥାନ୍ତି। ଆମେ ସେତେବେଳେ ପ୍ରାର୍ଥନା କରୁ ତ, ହେ ମହାପ୍ରଭୁ, ଏ ସଂସାରକୁ, ଆପଣଙ୍କର ସଂସାରକୁ ଶଙ୍ଖରେ ପୂରେଇ ଚକ୍ର ଆଢୁଆଳରେ ରଖ ହେ ମହାପ୍ରଭୁ। ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଯେତେବେଳେ କର୍ଣ୍ଣିକା ନିକଟକୁ ସେବକ ତାଙ୍କର ଆସିଯାଆନ୍ତି ନୀଳଚକ୍ରଙ୍କୁ ତାଙ୍କର ତୁଳସୀର ମାଳ ଅର୍ପଣ କରିବା ପାଇଁ, ଚନ୍ଦନ ପ୍ରଲେପ, କର୍ପୂର ପ୍ରଲେପ ଦେବା ପାଇଁ, ସେତେବେଳେ ମଧ୍ୟ ସେ ତାଙ୍କର ପ୍ରଭୁଙ୍କ ପ୍ରତି ତାଙ୍କର ସେଇ ନିଷ୍କାମ ଭାବ ଥାଏ। ଯେଉଁମାନେ ଦେଖୁଥାନ୍ତି, ଆମେ ବି ଦେଖୁଛେ, ଆମର ବି ନିଷ୍କାମ ଭାବ ରହିଛି। ସେ ଭାବଗ୍ରାହୀଙ୍କ ପାଇଁ ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଆମେ ପରମଶାସ୍ତ୍ର ଭାଗବତ ଆଜି ଶ୍ରବଣ କରିବା। ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ କଣ୍ଠଦାନ କରିଛନ୍ତି ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ସେଇ ପ୍ରଭୁଙ୍କର କୃପା ଲାଭ କରି ଜୀବନକୁ ସାର୍ଥକତା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।